Reporters Today, Odisha's fastest growing web news channel.
ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ରରେ ତ୍ରୁଟି ଦର୍ଶାଇ ସିଇଓଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ନିର୍ଦ୍ଦିଷ୍ଟ କେତେକ ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ରରେ ତ୍ରୁଟି ଥିବା ନେଇ ବିଜେପି ଅଭିଯୋଗ ଆଣିଛି। ଯେଉଁମାନଙ୍କର ନାମାଙ୍କନ ପତ୍ର ନାକଚ ହେବାର ଯଥେଷ୍ଟ ପ୍ରମାଣ ରହିଛି ବୋଲି ବିଜେପିର ସମୀର ମହାନ୍ତି କହିଛନ୍ତି। ତେଣୁକରି ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି।
ଗୋଟିଏ ଅଭିଯୋଗ ନେଇକି ଆମେ ଆସିଥିଲୁ। ଏକ ତ ଗତକାଲି ଯେଉଁ ସ୍କ୍ରୁଟିନି ଥିଲା, ବିଶେଷ କରି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀ ତାଙ୍କର ଅସାନୁମତା ଦେଖାଯାଇଥିଲା, ସେଥିରେ ସ୍କ୍ରୁଟିନି ସମୟରେ ଯେଉଁ ବିଷୟ ଗୁଡ଼ିକ ଆସିଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ନାକଚ ହେବା ପାଇଁ ସମସ୍ତ ତଥ୍ୟ ପ୍ରମାଣ ଥିଲା। ଦ୍ୱିତୀୟରେ ସମ୍ବଲପୁରରେ ସେଠି ମଧ୍ୟ ଯେଉଁଭଳି ଭାବରେ ନଳିନୀ ପ୍ରଧାନ ବିଜୁ ଜନତା ଦଳର ପ୍ରାର୍ଥୀ, ତାଙ୍କର ଯେଉଁ ଅସଙ୍ଗତି ଥିଲା, ସିଏ ମଧ୍ୟ ତଥ୍ୟ ପ୍ରମାଣ ଦୃଷ୍ଟିରୁ ନାକଚ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରମାଣ ଥିଲା। ଆଉ ଗୋଟିଏ କେଉଁଝର, ଯେଉଁଠି ଜଣେ ପ୍ରାର୍ଥୀ ବିଜୁ ଜନତା ଦଳର, ତାଙ୍କର ତିନୋଟି ବାପା ଯେଉଁଭଳି ଭାବରେ ସେ ଉଲ୍ଲେଖ କରିଛନ୍ତି, ତାହା ମଧ୍ୟ ଅବଜେକ୍ସନ୍ କରାଯାଇଥିଲା। କିନ୍ତୁ ସେ ସମସ୍ତ ବିଷୟକୁ ସେଠିକାର ଆର୍ଓମାନେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ନିଜସ୍ୱ କର୍ମୀ ଯେମିତି ସେଇଭଳି ବ୍ୟବହାର କଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ମୃତ୍ୟୁଞ୍ଜୟ ଭୋଇ ଓ ତିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।